ଅନଲାଇନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି ଓ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନର କଡା ଆଭିମୁଖ୍ୟ। ପ୍ରେସ୍ ରିଲିଜ୍ରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଭଳି କାର୍ଯ୍ୟ ପାଇଁ କାହାରିକୁ ଅନୁମତି ଦିଆଯାଇ ନଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। 2 ଦିନ ତଳେ ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ ସୂଚନା ଦେଇଥିଲା, ବିବାହ ଓ ଅନ୍ୟାନ୍ୟ ନିମନ୍ତ୍ରଣ ପତ୍ର ପାଇଁ ଲାଗି କରିବାକୁ ଚାହୁଁଥିବା ଭକ୍ତ ଘରେ ବସି ନିମନ୍ତ୍ରଣ ପତ୍ର ଅନଲାଇନରେ ପଠାଇ ପାରିବେ। ଦେଶ ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ନିଃଶୁଳ୍କ ସୁଯୋଗ ବ୍ୟବସ୍ଥା ହୋଇଥିବା ଖୁଣ୍ଟିଆ ନିଯୋଗ କହିଥିଲା। କିନ୍ତୁ କାହାକୁ ଏଭଳି ଅନୁମତି ଦିଆଯାଇ ନଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବ୍ୟକ୍ତି ଏବଂ ଅନୁଷ୍ଠାନକୁ ଠାବ କରିବା ପାଇଁ ପୋଲିସକୁ ଜଣାଇ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଏଭଳି ବ୍ୟବସ୍ଥା କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ଯେଉଁ ଅନଲାଇନ୍ ମାଧ୍ୟମରେ ଖୁଣ୍ଟିଆ ନିଯୋଗ କରିଥିଲେ, କିନ୍ତୁ ତା ବହୁତ ଅନ୍ୟ ନିଯୋଗମାନେ ତା ଦେହରେ ବି କଣ୍ଟ୍ରୋଭର୍ସି ଅଛି, ସେମାନେ ତାଙ୍କର ସତ୍ୟ ଦାବି କରୁଛନ୍ତି। ତେଣୁ ସେଗୁଡ଼ିକ ସବୁ ଆଲୋଚନା କରି ଠିକ୍ ଭାବରେ କରାଗଲେ ଭକ୍ତମାନେ ତା ଦେହରେ ସୁଫଳ ପାଇବେ।
ଏଭଳି ଅଧିକାର କାହାକୁ ଦେଇନାହିଁ, ଅନୁମତି ମଧ୍ୟ ଦେଇନାହିଁ ଏଭଳି କରିବାକୁ। ଆଉ ଏଇଟା ସମ୍ପୂର୍ଣ୍ଣ ଅଧିକାର ସୁଆର ମହାସୁଆର ନିଯୋଗର। ୟା ଉପରେ ଯାହା କରିବେ ସୁଆର ମହାସୁଆର ନିଯୋଗ ହିଁ କରିବେ। ତ ଏଇଟା ସୁଆର ମହାସୁଆର ନିଯୋଗର ନିଜସ୍ୱ ଗୋଟେ ଜିନିଷ, ତ ସେଇଟା ଉପରେ ଆମ ନିଯୋଗ ଆଲୋଚନା କରିବ। ଆଉ ମନ୍ଦିର ପ୍ରଶାସନ ବି ୟା ଉପରେ ସ୍ପଷ୍ଟୀକରଣ ଦେଇଛି ଆଜି ଯେ ସେମାନେ ଏମିତି ଅନୁମତି କାହାକୁ ଦେଇନାହାନ୍ତି।
ଭିଜିଲାନ୍ସ ଜାଲରେ ବୋର୍ଡ ଅଫ୍ ରେଭିନ୍ୟୁର କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାଣୀ କିରଣ ସାମନ୍ତରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ବୋର୍ଡ ଅଫ୍ ରେଭିନ୍ୟୁରେ ଥିବା କିରଣଙ୍କ କାର୍ଯ୍ୟାଳୟ, ବାସଭବନ ସହ କଟକର ମୋଟ 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଭିଜିଲାନ୍ସକୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାସଲ ହୋଇଥିବା ସୂଚନା ମିଳିଛି। କୋଣାର୍କ ମନ୍ଦିରର ସୁରକ୍ଷା ଏବଂ ମରାମତିକୁ ନେଇ ହାଇକୋର୍ଟରେ ରୁଜୁ ମାମଲାର ଶୁଣାଣି ହୋଇଛି। ଏନେଇ ସତ୍ୟପାଠ ଦାଖଲ କରିଛନ୍ତି ଏଏସ୍ଆଇ ଡିଜି। କୋଣାର୍କ ମନ୍ଦିର ପ୍ରତି କୌଣସି ବିପଦ ନଥିବା ଏଏସ୍ଆଇ ପକ୍ଷରୁ ସତ୍ୟପାଠରେ ଦର୍ଶାଯାଇଛି। ଆନ୍ତର୍ଜାତିକ ମାନର ମରାମତି କାମ କୋଣାର୍କରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ପଥରକୁ ସ୍ଥାନାନ୍ତର କରାଯାଇ ନାହିଁ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି 2019 ଜାନୁଆରୀ 21 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ବରିଷ୍ଠ ନାଗରିକ ଆମ ସମାଜର ସମ୍ପତ୍ତି, ତେଣୁ ସେମାନଙ୍କ ବିନା ସମାଜର ଉନ୍ନତି ଅସମ୍ଭବ। ଏଥିପାଇଁ ରାଜ୍ୟର ସବୁ ଜିଲ୍ଲାରେ ନିର୍ମାଣ ହେବ 200 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ। ମଙ୍ଗଳବାର ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ଅଷ୍ଟମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ନାଗରିକଙ୍କ ପାଇଁ 2016ରୁ ଓଡ଼ିଶା ସିନିୟର ସିଟିଜେନ୍ ପଲିସି ପ୍ରଚଳିତ ହୋଇଛି। ଏହା ସହିତ 27 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ବିଭିନ୍ନ ଯୋଜନା ଅଧୀନରେ ପେନ୍ସନ୍ ବି ପାଉଛନ୍ତି। ସେମାନଙ୍କ ସାମାଜିକ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ବି ହାତକୁ ନେଇଛନ୍ତି ସରକାର। 2016ରୁ ଆରମ୍ଭ ହୋଇଥିବା ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ରାଜ୍ୟର ହଜାର ହଜାର ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଲେ। ସଂଘର ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିବା ବେଳେ ସୁରକ୍ଷା ଥଇଥାନ କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ଦେଶର ଏକ ନମ୍ବର ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଭାରେ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ, ଭୁବନେଶ୍ୱର ମହାନଗର ନିଗମ ମେୟର, ପୋଲିସ କମିଶନର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି।
We are providing monthly pension to more than 27 lakh senior citizens under different schemes. In 2016, the state government has put in place Odisha Senior Citizens Policy. We are setting up a 200-bedded old age homes in all the districts in a phased manner.
ଆମେ ଯେ ପଲିସି କରିଛୁ 2016 ସିନିୟର ସିଟିଜେନ୍ ପଲିସି, ତାହା ନୁହେଁ, ରାଜ୍ୟ ସରକାର ଏକ ନୂତନ ପଦକ୍ଷେପ ନେଉଛନ୍ତି ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବରେ ବିଭିନ୍ନ ଗ୍ରାମୀଣ ସ୍ତରଠୁ ଆରମ୍ଭ କରି ସହର ସ୍ତର ପର୍ଯ୍ୟନ୍ତ ସେମାନେ କିଭଳି ଜୀବନଯାପନ କରିବେ।
ଭାରତବର୍ଷରେ ଏମିତି ଗୋଟେ ରାଜ୍ୟ ଓଡ଼ିଶା, ଯେଉଁଥିରେ କି ରୁଲ୍ସ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଆଦର୍ଶ ବରିଷ୍ଠ ନାଗରିକଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ ତିଆରି କରାଯାଉଛି। 6ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବିଲ୍ଡିଂ ଆରମ୍ଭ ହେଲାଣି ଏବଂ ଆଉ 24ଟି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି।
ରାଜ୍ୟରେ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ପ୍ରୟାସ।
ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ସିଡିଏମ୍ଓଙ୍କ ଦୁଇଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀ ଏନେଇ ଆଲୋଚନା କରାଯାଇଛି। ଏହି ଅବସରରେ ରୋଗୀ କୈନ୍ଦ୍ରିକ ଏବଂ ନିରବଚ୍ଛିନ୍ନ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କମିଶନର ପ୍ରମୋଦ କୁମାର ମେହେର୍ଦ୍ଦା। ସ୍ୱାସ୍ଥ୍ୟସେବା ଏକ ମୌଳିକ ଅତ୍ୟାବଶ୍ୟକୀୟ ସେବା ହୋଇଥିବା ବେଳେ ଏଥିରେ କୌଣସି ପ୍ରକାର ଅବହେଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ଡାକ୍ତର ଓ ଅନ୍ୟ ପଦାଧିକାରୀମାନେ ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କମିଶନର ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଗ୍ରଗତି ଓ କାର୍ଯ୍ୟକାରିତା କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଅର୍ଥୋ ଇମେଜ ଓ ଡିଜିଟାଲ ଡାଟା ଏଲିଭେସନ ପଦ୍ଧତିରେ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାମକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ବା ଓର୍ସାକ୍। ଏଥିପାଇଁ ପରୀକ୍ଷାମୂଳକ ଭାବେ ଓଡ଼ିଶାର ଦୁଇଟି ସ୍ଥାନକୁ ନେଇ ସେଣ୍ଟର ପକ୍ଷରୁ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି। ଏ ଦୁଇଟି ସ୍ଥାନ ହେଲା ଭୁବନେଶ୍ୱର ମହାନଗର ନିଗମ ଏବଂ ସୁନ୍ଦରଗଡ଼ର ହିମଗିରି ବ୍ଲକ। ଏହି ଅଞ୍ଚଳରେ ଭୌଗୋଳିକ ଅବସ୍ଥିତି, ଖଣିଜ ସମ୍ପଦର ସ୍ଥିତି, ଭୂତଳ ଜଳର ପରିମାଣ ଏବଂ ପରିବେଶ ସମ୍ପର୍କିତ ବିଭିନ୍ନ ତଥ୍ୟକୁ ପଦ୍ଧତି ଜରିଆରେ ସଂଗ୍ରହ କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ପ୍ରୟୋଗ କରାଯିବ। ଏ ଜରିଆରେ ପଞ୍ଚାୟତ ୱାର୍ଡ ସ୍ତରରୁ ପ୍ରସ୍ତୁତ ହେବ ତୃଣମୂଳ ସ୍ତରର ଡାଟା। ଭୁବନେଶ୍ୱରରେ ଏନେଇ ନ୍ୟାସନାଲ ଫାଉଣ୍ଡେସନ ସ୍ପାଟିଆଲ ଡାଟା NFDC ପକ୍ଷରୁ ଆୟୋଜିତ 5 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏ ଉପରେ ଦିଆଯାଇଛି ଗୁରୁତ୍ୱ।
ଏରିଆ ନେଇଛୁ, ପ୍ରୋଜେକ୍ଟ ଏରିଆ ନେଇଛୁ। ଗୋଟେ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆ, ଆଉ ଗୋଟେ ନେଇଛୁ ହିମଗିରି ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଗୋଟେ ହେଉଛି ଅର୍ବାନ୍, ଆଉ ଗୋଟେ ହେଉଛି ରୁରାଲ୍ ଏରିଆ। ଏଇ ଦୁଇ ଏରିଆ ପାଇଁ ଆମେ ଏରିଆଲ ଡାଟା ସାହାଯ୍ୟରେ ଅର୍ଥୋ ଇମେଜ୍ ଆଉ ଡିଜିଟାଲ ଏଲିଭେସନ୍ ମଡ଼େଲ, ଏ ଦୁଇ ରକମ ଫାଉଣ୍ଡେସନ୍ ଡାଟା ତିଆରି କରିବୁ। ଏଇ ଡାଟା ଉପରେ ଏହା ଏକ ବହୁତ ଆକୁରେଟ୍ ଡାଟା ହେବ, ଯେଉଁ ଡାଟା କି ଆମର ଆକୁରେସି ରହିବ 10 ସେଣ୍ଟିମିଟର ଆକୁରେସି ରହିବ। ଏଇ ଡାଟା ସେଟ୍କୁ ନେଇ ଏହା ଉପରେ ବିଭିନ୍ନ ପ୍ରାକୃତିକ ସମ୍ପଦ ସମ୍ବନ୍ଧୀୟ ଡାଟା ସେଟ୍ ଗୁଡ଼ିକ ତିଆରି କରାଯିବ।